ବହୁ ଅପେକ୍ଷାର ଅନ୍ତ ଘଟିଲା। ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା ଓଡିଶା ଫେରିବ। ଟେଣ୍ଡର ଆହ୍ୱାନ କଲା ପରିବହନ ବିଭାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶାକୁ ଫେରିବ। ଦୀର୍ଘ ବର୍ଷ ଧରି ଡାକୋଟା କୋଲକାତାରେ ରହିଥିଲା। ଡାକୋଟା ଫେରିବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା ବେଳେ ଏବେ ଉକ୍ତ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ ପରିବହନ ବିଭାଗ ବିଜୁଙ୍କ ପ୍ରିୟ ବିମାନକୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ଟେଣ୍ଡର ଡାକିଛି। ତେବେ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟା ବିମାନକୁ ଖୋଲି ତାର ଯନ୍ତ୍ରପାତି ଓ ବିଭିନ୍ନ ଅଂଶକୁ ଅଲଗା କରି ଭୁବନେଶ୍ୱରକୁ ଅଣାଯିବ। ବିମାନକୁ ଫେରାଇ ଆଣିବା ପାଇଁ ଯେଉଁ ସଂସ୍ଥା ଟେଣ୍ଡର ନେବ, ସେ ଏହି ସମସ୍ତ କାର୍ଯ୍ୟ କରିବ। ତେବେ ଡାକୋଟା ଭୁବନେଶ୍ୱରକୁ ଫେରିବା ପରେ ପୁନର୍ବାର ତାର ସମସ୍ତ ପାର୍ଟସକୁ ଯୋଡ଼ାଯାଇ ବିମାନକୁ ପୁଣି ଛିଡ଼ା କରାଯିବ। ଯଦି କୌଣସି ଅଂଶ ଖରାପ ଥିବ, ତେବେ ନୂଆ ପାର୍ଟସ ଲଗାଯିବ। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଡକାଯାଇଥିବା ଟେଣ୍ଡର ଆହ୍ୱାନର ଅନ୍ତିମ ତାରିଖ ଆସନ୍ତା 30 ତାରିଖ ରହିଛି। ଏନେଇ ଏକ ବୈଠକ କରାଯାଇ ବିମାନକୁ କିପରି ଖୋଲି ଭୁବନେଶ୍ୱର ଅଣାଯିବ, ସେନେଇ ଆବେଦନକାରୀ କମ୍ପାନୀମାନେ ଉପସ୍ଥାପନା ରଖିବେ। ତେବେ ବିମାନକୁ ସଡ଼କ ପଥରେ ଅଣାଯିବାର ସମ୍ଭାବନା ରହିଛି। ଡାକୋଟା ଭୁବନେଶ୍ୱରକୁ ଆସିବା ପରେ ବିମାନ ବନ୍ଦର ନିକଟରେ ଥିବା ଗୋଲେଇ ଛକରେ ବିଜୁଙ୍କ ପ୍ରତିମୂର୍ତ୍ତି ପାଖରେ ଥିବା ଖାଲି ଜାଗାରେ ତାହାକୁ ରଖାଯିବ। ବିଜୁବାବୁ ଜଣେ ସାହସୀ ପାଇଲଟ ଥିଲେ। ଡାକୋଟା ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଓଡ଼ିଶାରୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ତାଙ୍କର ବୀରତ୍ୱର ଗାଥା ପରିବ୍ୟାପ୍ତ। ଏବେ ଡାକୋଟା କହିବ ବିଜୁଙ୍କ ବୀରତ୍ୱର କାହାଣୀ। ବହୁ ବର୍ଷ ଧରି ବର୍ଷା କାକରରେ ପଡ଼ି ରହିଥିବା ଡାକୋଟା ଏଣିକି ଓଡ଼ିଶାରେ ସୁରକ୍ଷିତ ଭାବେ ରହିବ। ଡାକୋଟାକୁ ଦେଖିବାକୁ ବହୁ ବିଜୁପ୍ରେମୀ ଉତ୍ସୁକତାର ସହ ଚାହିଁ ରହିଛନ୍ତି। Bureau report, Om TV Odia.